ଦେଖୁଛୁ ତ, ରୋହିତ ଭାଇ 6 ମାସ ପାଇଁ ଆଉଟ୍ ଅଫ୍ ଫର୍ମ ହେଇଯାଇଛି, ପୁରା ହସ୍ପିଟାଲ ରେଷ୍ଟ। ଆସିନି କଦଳୀ ବିକୁଛି, ଘର ଖର୍ଚ୍ଚ ଚଳେଇବାକୁ ପଇସା ନାହିଁ, ଆଉ କରିବି ବା କ'ଣ? ତୁ ଶ୍ୱଶୁର ପୁଅ ଆମ ଦେଶକୁ ବର୍ବାଦ କରିଦେଲୁ, ଆଇପିଏଲ ବର୍ବାଦ କରିଦେଲୁ, ସବୁ ବର୍ବାଦ କରିକିନା ଏଇନି କଦଳୀ ବିକୁଛୁ। ତୋ ଫର୍ମ ନାହିଁ କି କିଛି ନାହିଁ, ଆସିକିନା ଆମକୁ ବର୍ବାଦ କରିକିନା ବସି ପଡ଼ିଲୁ। ଏତେ ଇନଭେଷ୍ଟ କଲେ ଫାଇଦା କ'ଣ ହବ ତୋ ଉପରେ? ଏତେ ପଇସା ଲଗେଇଥିଲା ଅମ୍ବାନୀ ଭାଇ ମୋର, କେତେ ପଇସା ଲଗେଇଛି ଅମ୍ବାନୀ ଭାଇକୁ। ଯୋଉ ମୁଁ ଦି ତିନିଟା ଟ୍ରଫି ବାହାର କରିଦେଇଛି, ସେଇଟା ସେ ଭୁଲିଗଲାଣି କି? ଆଉ ଏତେ ଇଞ୍ଜର୍ଡ ହେଲି ଯେ ମତେ ଭୁଲି ଯାଉଛି ସିଏ। ଆଉ ସେ କଣ ଭଲ ଦିନ ସବୁ ଭୁଲିଗଲାଣି ମୋର, ଯୋଉ ମୁଁ ଏତେ ପରିଶ୍ରମ କରି ତାଙ୍କୁ ଜିତେଇଥିଲି? ନାହିଁ ଯେ ବୁମରା, କଣ କହିବୁ ଆଉ, ଫର୍ମ ନାହିଁ ଆମମାନେ କେହି ଆଉ ସେ ଟି20 ଆଇପିଏଲ ମୁଣ୍ଡ ଉପରେ ଟେନସନରେ ଯାହା ଶୁଣିକି ଦୁଃଖ ହେଲା। ବୁମରା, ତମେ ଆଇପିଏଲ ଖେଳିବନି, ମୁଁ ଏ ଦୁଃଖରେ ମୁଁ କଣ କହିବି କିଛି ବୁଝିପାରୁନି। ତମ ପାଇଁ ମୁଁ ବହୁତ ଦୁଃଖିତ। ଆଇପିଏଲ ତମେ ଯୋଉ ନ ଖେଳିବ ଯେ ମୁଁ ତମ ମ୍ୟାଚ୍ ଜମା ଦେଖିପାରିବିନି।